କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସାମୂହିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 10,000 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ପୂର୍ବରୁ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ 7,000 ଟଙ୍କା ଥିଲା, ଯାହା ଏବେ ବଢ଼ି 10,000ରେ ପହଞ୍ଚିଛି। ତେବେ ଉଚ୍ଚ ପ୍ରାଥମିକ ସ୍କୁଲର କଳା ଓ କ୍ରୀଡ଼ା ଶିକ୍ଷକ ଏଥିପାଇଁ ଉପକୃତ ହେବେ ବୋଲି ଜଣାପଡ଼ିଛି। ଉପକୃତ ହେବେ 4605 ଜଣ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ। ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସରେ ପାଇବେ ପାରିଶ୍ରମିକ। ତେବେ ଶିକ୍ଷୟିତ୍ରୀଙ୍କୁ ମିଳିବ ମାତୃତ୍ୱ ଛୁଟି, ଯାହା ହୁଏତ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା ଯେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଏଥିରେ ଉପକୃତ ହେବେ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ମାତୃ ଛୁଟି ମଧ୍ୟ ମିଳିବ। ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ସରକାର। ତେବେ 10,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 7,000 ଟଙ୍କା ଏମାନେ ପାଉଥିଲେ, ତେବେ 3,000 ଟଙ୍କା ବୃଦ୍ଧି ହୋଇଛି ବର୍ତ୍ତମାନ ସମୟରେ, ଯାହା ଏବେ 10,000ରେ ପହଞ୍ଚିଛି। ଆଉ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଉଭୟ କଳା ଓ କ୍ରୀଡ଼ା ଶିକ୍ଷକ ଉପକୃତ ହେବେ। ସେ ବଡ଼ କଥା ହେଉଛି ଯେ 4605 ଜଣ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ଆମେ କହିପାରିବା ଯେ ନିର୍ବାଚନ ଆଗକୁ ରହିଛି, ଆଉ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଅନେକ ଭେଟି ରାଜ୍ୟବାସୀଙ୍କୁ ମିଳୁଛି। ଏସବୁ ପରେ ଆମେ ଦେଖୁଥିଲେ ଯେ କେମିତି ବିଗତ ଦିନମାନଙ୍କରେ ଅଙ୍ଗନବାଡ଼ି କର୍ମୀ ଦରମା ବୃଦ୍ଧି ପାଇଁ ରାସ୍ତାକୁ ଆସିବା, କଳା କ୍ରୀଡ଼ା ଶିକ୍ଷକ ରାସ୍ତାକୁ ଆସିବା, ହୁଏତ ଏ ତମାମ ଦାବିକୁ ଆଖି ଆଗରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କ ସୁବିଧାକୁ ଆଖି ଆଗରେ ରଖି ହୁଏତ ସେମାନଙ୍କ ଦାବି ମାନି ନେଇଛନ୍ତି ସରକାର ବୋଲି ଆମେ କହିପାରିବା, ଯାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏଣିକି କ୍ରୀଡ଼ା ଓ କଳା ଶିକ୍ଷକ ମାନଙ୍କର ଦରମା ବୃଦ୍ଧି ହୋଇଛି, ଏବେ 10,000 ଟଙ୍କା ଲେଖାଏଁ ସେମାନେ ଦରମା ପାଇବେ।